ନମସ୍କାର ଭାଇ ଭଉଣୀମାନେ। ସୋ ଆଜି ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷାରେ ମୁଁ ଆସି ପହଞ୍ଚି ଯାଇଛି ଖଣ୍ଡଗିରିରେ। ବାବା, କ୍ରିକେଟ ଖେଳୁଛନ୍ତି ପୁରା ଏଠି। ମାଙ୍କଡ଼ ମାନେ ମାଙ୍କଡ଼, ବିଭିନ୍ନ ମାଙ୍କଡ଼। ଏଇଟା ହେଉଛି ଉପରକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଏବେ ଝିପି ଝିପି ବର୍ଷା ଟିକେ ଆରମ୍ଭ ହେଇଯାଇଛି ଜୋରେ। ଏବେ ଲୋକମାନେ ସବୁ ଫେରୁଛନ୍ତି ଆଉ ଲୋକଙ୍କର ଛତା ବି ବାହାରିଗଲାଣି ଅଲରେଡ଼ି। ଚାଲନ୍ତୁ ଏବେ ଉପରକୁ ଯିବା, ଏଇ ଝିପି ଝିପି ବର୍ଷାରେ ଦେଖିବା ସବୁ କ'ଣ ଅଛି। ଦେଖନ୍ତୁ, ଏଠି ଛୋଟ ଛୋଟ ବହୁତ ଗୁମ୍ଫା ଆପଣ ଦେଖିପାରିବେ। ଆଉ ଦେଖନ୍ତୁ, ଉପରୁ ଲୋକ ଯାଉଛନ୍ତି, ଆମେ ବି ଉପରକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଉଦୟଗିରି ଆଉ ମୁଁ ଯେଉଁଠି ଅଛି ଏଇଟା ହେଉଛି ଖଣ୍ଡଗିରି। ଆଉ ରୋଡ଼ର ରାଇଟ୍ ସାଇଡ଼୍ ଉଦୟଗିରି ଆଉ ଲେଫ୍ଟ ସାଇଡ଼୍ ହେଉଛି ଖଣ୍ଡଗିରି। ଓ ଏବେ ପଳେଇ ଆସିଛି ମୁଁ ଉଦୟଗିରି। ଦେଖ, ଉଦୟଗିରି ଏଣ୍ଟ୍ରିରେ ଏକ ଛୋଟ ମନ୍ଦିର ଅଛି, ଯେଉଁଠିକି ଆପଣ ଦର୍ଶନ କରି ଆପଣ ବୁଲାବୁଲି କରିପାରିବେ। ଦେଖନ୍ତୁ, ଉଦୟଗିରି ଛୋଟ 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 କେତେ ଗୁମ୍ଫା ଅଛି ସବୁ ଏଠି। ଏଇ ଯେଉଁଟା ଅଛି ପାହାଚ, ଏଥିରେ ଆପଣ ଉପରକୁ ଯାଇପାରିବେ। ଏଇଟା ଖାଲି ପଥର ହିଁ ପଥର, ଗୁମ୍ଫା, ପାହାଡ଼ ପଥର ଗୁମ୍ଫା ଖାଲି। ଡମ୍ବୁର ଦାସ ଛୋଟ ମନ୍ଦିର। ଚାଲନ୍ତୁ ଉପରକୁ ଯିବା ଏବେ। ଏତେ କଷ୍ଟ କରି ଉପରକୁ ଆସିଲା ପରେ ଲୋକମାନେ ଏଠି ବି ଠିଆ ହେଇଛନ୍ତି ବାବା। ହଁ, ବର୍ଷା ଏବେ ଟିକେ ବଢ଼ିଗଲାଣି, ତେଣୁକରି ଏବେ ମୁଁ ଉପରକୁ ଯାଉଛି। କ'ଣ କରିବା, ବର୍ଷାରେ ବି ରେକର୍ଡ଼ କରିବାକୁ ପଡ଼ିବ ଓଦା ହେଇକିରି। ଛୋଟ ଛୋଟ ଗୁମ୍ଫା ଗୁଡ଼ା ଏଠି ବହୁତ ଅଛି।
ଟପ୍କୁ ପୁରା ପଳେଇ ଆସିଛି ମୁଁ। ହଁ, ଦେଖ ଟପ୍ର ସାଇନ୍। ଦେଖନ୍ତୁ, ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହେଇଯାଇଛି। ଭୁବନେଶ୍ୱରରେ ମନସୁନ୍ ଆସିଯାଇଛି ଏବେ। ମୁଁ କମ୍ପ୍ଲିଟଲି ପୁରା ଭିଜିଗଲିଣି। ଦେଖନ୍ତୁ ପୁରା ଚତୁଃପାର୍ଶ୍ୱ ଚାରିପଟ। ଆଜି ମୌସୁମୀର ଆଗମନ ହେଇଛି। ବାବା, ବିଜୁଳି! ଏକ୍ଜିଟ୍ କରିନେବା। ଏଇଟା ଏକ୍ଜିଟ୍ କରିନେବା। ଏଇଟା ଦୃଶ୍ୟ ମାର୍କେଟ କମ୍ପ୍ଲେକ୍ସ।